ଶ୍ୟାମଜୀ ପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ଗୋଲାମୁଣ୍ଡାଠାରେ ବିଜେପି ପକ୍ଷରୁ ପାଳନ ହୋଇଥିଲା। ଏହି ବଳିଦାନ ଦିବସରେ ଗୋଲାମୁଣ୍ଡା ମଣ୍ଡଳ ସଭାପତି ପ୍ରଦୀପ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନେକ ବିଜେପି କର୍ମୀ ଉପସ୍ଥିତ ରହି ଶ୍ୟାମଜୀଙ୍କ ଫଟୋଚିତ୍ରରେ ପୁଷ୍ପ ଦେଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି ସଭାରେ ମୁଖ୍ୟ ବକ୍ତା ରୂପରେ ଶ୍ରୀ ଗଣେଶ ରାଉତ ଉପସ୍ଥିତ ରହି ଶ୍ୟାମଜୀଙ୍କ ଜୀବନ ଚରିତ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋଲାମୁଣ୍ଡା ମଣ୍ଡଳ ସମ୍ପାଦକ ବୈଶାଖୁ କେତକୀ, ଦୁଃଶାସନ ବାଗ, ଓବିସି ମୋର୍ଚ୍ଚା ସଭାପତି ବିଷ୍ଣୁ ପ୍ରସାଦ କାଣ୍ଡ, ଜିଲ୍ଲା ପରିଷଦ ପ୍ରାର୍ଥିନୀ ଦିବ୍ୟାରାଣୀ ସାହୁ, କଳାହାଣ୍ଡି ସାଂସଦ ରୋଗୀ କଲ୍ୟାଣ ପ୍ରତିନିଧି ଶ୍ୟାମସୁନ୍ଦର ଅଗ୍ରୱାଲ, ସେନାପତି ମଲ୍ଲିକ, ଦୁଃଖୀଶ୍ୟାମ ପଟେଲ, ହରେରାମ ତେଜି, ସମୀର ସାହୁ, ଚିତ୍ତ ରାଉତ, ସାଲିବାନ ମଙ୍ଗରାଜ, ଭୂପେନ୍ଦ୍ର ଦେବ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।